ବିପ୍ଳବୀ ପରିକ୍ରମା, ସର୍ବଦା ଆପଣଙ୍କ ସାଥିରେ।
ପ୍ରତିବର୍ଷ ପରି ଅକ୍ଟୋବର ମାସ ଦ୍ୱିତୀୟ ଶୁକ୍ରବାର ବିଶ୍ୱ ଅଣ୍ଡା ଦିବସ ପାଳିତ ହୁଏ। ସେହିପରି ଗଜପତି ଜିଲ୍ଲାରେ ମଧ୍ୟ ଜିଲ୍ଲାସ୍ତରୀୟ ପାରଳାଖେମୁଣ୍ଡିଠାରେ ପ୍ରାଣୀ ଚିକିତ୍ସା ଓ ପ୍ରାଣୀପାଳନ ବିଭାଗ ତରଫରୁ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ବିଶ୍ୱ ଅଣ୍ଡା ଦିବସ ପାଳିତ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାପାଳ ସ୍ମୃତି ରଞ୍ଜନ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଧର୍ମେନ୍ଦ୍ର ମହାନ୍ତି ସଭାପତି ଭାବେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ତଥା ସଭାପତି ପ୍ରଥମେ ବିଶ୍ୱ ଅଣ୍ଡା ଦିବସର ମହତ୍ତ୍ୱ ଓ ଅଣ୍ଡାର ଆବଶ୍ୟକତା ସମ୍ପର୍କରେ ବକ୍ତବ୍ୟ ରଖିବା ପରେ ମୁଖ୍ୟ ଅତିଥି ଗଜପତି ଜିଲ୍ଲା ପରିପ୍ରେକ୍ଷୀରେ ଅଣ୍ଡାର ଆବଶ୍ୟକତା ଓ ଅଣ୍ଡା ଉତ୍ପାଦନରେ ପ୍ରାଣୀ ଚିକିତ୍ସା ବିଭାଗର ଭୂମିକା ସମ୍ପର୍କରେ ଅଭିଭାଷଣ ରଖିଥିଲେ। ସମ୍ମାନିତ ଅତିଥି ମହୋଦୟ ଅଣ୍ଡା ଉତ୍ପାଦନ ଓ ଚାଷୀମାନଙ୍କର ଆୟ ବୃଦ୍ଧିରେ ପ୍ରାଣୀ ଚିକିତ୍ସାଙ୍କର କାର୍ଯ୍ୟ। ଏହାପରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀ ମାଆମାନଙ୍କୁ ତଥା ଅନ୍ୟ ପ୍ରଗତିଶୀଳ ଚାଷୀମାନଙ୍କୁ କୁକୁଡ଼ା ଓ ବତକ ଅଣ୍ଡା ଉତ୍ପାଦନରେ ଅନନ୍ୟ ଭୂମିକା ପାଇଁ ଶ୍ରେଷ୍ଠ ପ୍ରଦର୍ଶନକାରୀ ରୂପେ ପୁରସ୍କାର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
ଅଣ୍ଡା ଦିବସ ପାଇଁ ରାଜ୍ୟ ସ୍ତରରେ ମଧ୍ୟ ଏକ ସମ୍ମିଳନୀର ଆୟୋଜନ କରାଯାଇଛି। ଆମେ ମଧ୍ୟ ଜିଲ୍ଲା ସ୍ତରରେ ସମ୍ମିଳନୀର ଆୟୋଜନ କରିଛୁ। ରାଜ୍ୟ ସ୍ତରରେ ବିଭିନ୍ନ ବକ୍ତାମାନେ ଅଣ୍ଡାର ଉପାଦେୟତା, ଅଣ୍ଡା କେମିତି ବଢ଼େଇ ପାରିବା ପ୍ରଡକ୍ସନ୍, ତା ଉପରେ ମଧ୍ୟ ତଥ୍ୟ ରଖିଥିଲେ ଏବଂ ବିସ୍ତୃତ ଆଲୋଚନା କରିଛନ୍ତି। ଆମ ଜିଲ୍ଲାରେ ପାଖାପାଖି ଦିନକୁ ଲକ୍ଷେ ଅଣ୍ଡାର ଆବଶ୍ୟକତା ଥିବା ସ୍ଥଳେ ଆମେ 50,000 ଅଣ୍ଡା ପର ଡେ ପ୍ରଡକ୍ସନ୍ କରୁଛୁ। ଆମେ ଆଶା ରଖୁଛୁ ଆଗାମୀ ଦିନମାନଙ୍କରେ ସରକାରଙ୍କ ଯେଉଁ ଯୋଜନା ଅଛି ତାକୁ ଇମ୍ପ୍ଲିମେଣ୍ଟ କରି ଯେଉଁ ଗ୍ୟାପ୍ ଅଛି, ପାଖାପାଖି 50,000 ଏଗ୍ ପର୍ ଡେର ଗ୍ୟାପ୍କୁ ଆମେ ଯେତେ ସେ ସମ୍ଭବ କମାଇବା ପାଇଁ ଚେଷ୍ଟା କରୁଛୁ। ଏଥିପାଇଁ ବିଭିନ୍ନ ଯୋଜନାର କନଭର୍ଜେନ୍ସ କଥା ମଧ୍ୟ ଆଜି ଡିସ୍କସନ୍ ହେଉଛି। ମୁଁ ଆଶା କରୁଛି ସମସ୍ତେ ଏଣ୍ଟରପ୍ରିନିୟର ମାନେ ଆସିଛନ୍ତି, ଯୋଜନା ସରକାରଙ୍କ ଯୋଜନାକୁ ହାତକୁ ନେଇ ଅଣ୍ଡା ପ୍ରଡକ୍ସନ୍ ବଢ଼ାଇବେ ଏବଂ ଅଣ୍ଡା ପାଇଁ ଅଣ୍ଡାରେ ଆମ ଜିଲ୍ଲାକୁ ସେଲ୍ଫ ସଫିସିଏଣ୍ଟ କରିବେ। Thank you.